ସାଗର।
ଆରେ, ଏମାନେ ତ ଭୟଙ୍କର ନାଟକ କରୁଛନ୍ତି।
ସାଗର, ହେ ଭଗବାନ, ଏମିତି କେମିତି ହେଲା ସାଗର? ତମର ଏଇ ଅବସ୍ଥା କିଏ କହିଲା? ତାକୁ ମୁଁ ଛାଡ଼ିବିନି, ମାରିଦେବି ମୁଁ ତାକୁ। ସାଗର ଉଠ, ସାଗର ଉଠ।
ତୋର ଏବେ ଘର ଭିତରୁ ଯିବାର ସମୟ ଆସିଗଲା, ରେଡି ହେଇଯା।
ତତେ ଘର ଭିତରେ ଯାଇ କ'ଣ କରିବାକୁ ମନେ ଅଛି ତ?
ତମମାନେ ଚିନ୍ତା କରନି, ମୋର ସବୁ ମନେ ଅଛି। ମୁରଲୀ ମୋତେ ଯେମିତି ଯେମିତି ବୁଝେଇଛନ୍ତି ମୁଁ ଠିକ୍ ସେମିତି କରିବି। ତମମାନେ ରେଡ଼ି ତ?
ଏବେ ସେମାନଙ୍କର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ହଉ, ତୁ ଆଉ ଡେରି କରନି। ମୁରଲି ଯେଉଁ ହିସାବରେ କହିଛି ସେଇ ହିସାବରେ କାମ ହେଇଯିବ। ଚାଲ, ଆମ ଘରକୁ ଯିବା।
ହଁ, ଚାଲ।
ଆଲୋ ଏ ଡାହାଣୀ, ତୁ କୋଉଠି ଲୁଚିଛୁ? ବାହାରକୁ ଆସ, ତତେ ମୁଁ ଆଜି ଛାଡ଼ିବିନି। ଆଜି ତୋର ଦିନକୁ ମୋର ଦିନେ। ମୋ ସ୍ୱାମୀକୁ ତୁ ଅଟକେଇ ରଖିଛୁ ନା, ତୋ ବେଳା ଖରାପ କରିଦେବି। ସାଗର, ସାଗର, ସାଗର! ଆରେ ଏ ଚଣ୍ଡାଳୁଣୀ, ତୁ କ'ଣ କଲୁ? ମୋ ସିନ୍ଦୁରକୁ ଖାଇଗଲୁ, ମୋ ସଂସାରକୁ ଉଜାଡ଼ି ଦେଲୁ ତୁ, ମୋ ସ୍ୱାମୀକୁ ମାରିଦେଲୁ ତୁ। ଉଠ ଏଠୁ, ତୁ ଯା, ଉଠ। ମୋ ସଂସାର ଉଜୁଡ଼ିଗଲା। ଏ ଡାହାଣୀ ମୋ ସ୍ୱାମୀକୁ ଖାଇଗଲା। ମୁଁ ଏବେ କେମିତି ବଞ୍ଚିବି? ମୁଁ ଏବେ କେମିତି ରହିବି?
ଏଇ, କିଏ ତୁ? ଏସବୁ ନାଟକ କ'ଣ କରୁଛ?
କ'ଣ ମୁଁ ନାଟକ କରୁଛି? ମୁଁ ନାଟକ କରୁଛି ନା ଆପଣମାନେ ଏଠି ସମସ୍ତେ ନାଟକ କରୁଛନ୍ତି? ମୋ ସ୍ୱାମୀକୁ ମାରି ଦେଇଛନ୍ତି ଆପଣମାନେ। ମୁଁ ସାଗରଙ୍କ ସ୍ତ୍ରୀ, ମତେ ଛାଡ଼ି ଏ ଜିନିଆ ସାଗର ଆସିଥିଲେ, ଆଉ ଇଏ ତାକୁ ମାରିଦେଲା। ଏ ଡାହାଣୀ ମୋ ସ୍ୱାମୀର ଜୀବନ ନେଇଗଲା।
ଏଇ, ତୁ ଯିଏ ବି ହେଇଥା, ଏଠୁ ତୁରନ୍ତ ଚାଲିଯା। ମୋ ଘରେ ଏସବୁ ନାଟକ ଚାଲିବନି। ସାଗର ହଉଛି ଜିନିଆର ସ୍ୱାମୀ। ଉଠ, ବାହାର।
ଏ ଡାହାଣୀ ମୋ ସ୍ୱାମୀଙ୍କ ଜୀବନ ନେଇଗଲା। ମୁଁ ଏଠୁ କୁଆଡ଼େ ଯିବିନି। ମୋ ସ୍ୱାମୀ ଆପଣଙ୍କ ଘରେ ପଡ଼ିଛି। ଆପଣମାନେ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଛାଡ଼ିବିନି। ମୁଁ ପୋଲିସକୁ ଫୋନ କରୁଛି, ତାପରେ ଜଣାପଡ଼ିବ କିଏ ନାଟକ କରୁଛି ଏଠି।
ଜିନିଆ, ଇଏ କିଏ?
ମୁଁ ଜାଣିନି।
ସେ ଯିଏ ବି ହେଇଥାଉ ନା କାହିଁକି, ପୋଲିସ ଯଦି ଏବେ ଆମ ଘରକୁ ଆସିଯାଏ ସବୁ ବର୍ବାଦ ହେଇଯିବ, ଦି ଜଣ ଯାକ ଫସିଯିବା। ତା ପୂର୍ବରୁ କିଛି ଗୋଟେ ଡ୍ରାମା କର ଆଉ ସେ ରୁମ୍କୁ ଯାଇକି ସବୁଯାକ ପ୍ରମାଣକୁ ନଷ୍ଟ କର।
ଠିକ ଅଛି।
ରକି, ତୁ ଜିନିଆ ସାଙ୍ଗରେ କ'ଣ କଥା ହଉଛୁ?
ବଡ଼ ମା, ସେ କଥା କ'ଣ କି, ଜିନିଆଙ୍କର ଦେହ ଭଲ ନାହିଁ ତ।
ଜିନିଆ, ଜିନିଆ, ପ୍ରୀତି, ତୁ ଜିନିଆକୁ ତା ରୁମକୁ ନେଇକି ଯା। ଉଠା ଉଠା।
ଏସବୁ ଦେଖି ମୋତେ ଲାଗୁଛି ଯେ ଜିନିଆକୁ ଯେତେବେଳେ ଜଣାପଡ଼ିଲା କି ତାଙ୍କ ସ୍ୱାମୀର ଅଲରେଡ଼ି ଗୋଟେ ସ୍ତ୍ରୀ ଅଛି, ତାପରେ ସେ ସାଗରର ମର୍ଡର କରିଦେଲେ। ହେଲେ ସାଗର ତ ଏତେ ଷ୍ଟ୍ରଙ୍ଗ, ଆଉ ଜିନିଆ ଭଳି ଏତେ ସିଧା ସାଧା ଝିଅ ଏକୁଟିଆ କେବେ ବି ସାଗରକୁ ମାରିପାରି ନଥାନ୍ତା। ମୋତେ ତ ଲାଗୁଛି ଜିନିଆର ନିଶ୍ଚୟ କିଏ ଗୋଟେ ହେଲ୍ପ କରିଛି। ଦେଖ, ଏଠି ନେଟୱାର୍କ ନାହିଁ, ମୁଁ ବାହାରକୁ ଯାଇ ପୁଲିସକୁ ଫୋନ୍ କରିକି ଆସୁଛି।
ପୋଲିସ ଯଦି ଏବେ ଏଠିକି ଆସିବ ତାହେଲେ ତ ତାକୁ ସବୁ ସତ ଜଣା ପଡ଼ିଯିବ।
ନେ, ପାଣି ପିଇଦେ।
ଜିନିଆ, ତମେ ପାଣି ପିଇଦିଅ, ତମକୁ ଭଲ ଲାଗିବ। ମୁଁ ଜାଣିଛି ଯେ ତମକୁ ଏବେ ବହୁତ ବଡ଼ ସକ୍ ଲାଗିଛି। ତମ ପରିସ୍ଥିତିରେ ଆଉ ଯିଏ କେହି ବି ଥିଲେ ସେ ଭାଙ୍ଗି ପଡ଼ିଥାନ୍ତା। ତମକୁ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ତମେ ନିଜକୁ ଯେତିକି ପାରୁଛ ଶାନ୍ତ କରିବାକୁ ଚେଷ୍ଟା କର, ଧୈର୍ଯ୍ୟର ସହ ଏ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କର। ତମ ସ୍ୱାମୀର ଏମିତି ଯିଏ ବି ଅବସ୍ଥା କରିଛି ସିଏ କେବେ ବି ଖସି ଯାଇପାରିବନି। ତାକୁ ପୋଲିସ ଯେମିତି ହେଲେ ଆରେଷ୍ଟ କରିବ।
ମୋର ତ ସେଇଟା ହିଁ ଡର ତୃଷ୍ଣା, ପୋଲିସ ଆସିଲେ ମୋ ନିଜର ବ୍ୟାଣ୍ଡ ବାଜିଯିବ। ସେଥିପାଇଁ ମୁଁ ଚାହୁଁନି ଯେ ପୋଲିସ ଏ ଘରକୁ ଆସୁ, କିନ୍ତୁ ଭରସା ନାହିଁ, ଯଦି ପୋଲିସ ଆସିଗଲା ମୋତେ ସେଥିପାଇଁ ଆଗରୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ଏ ଘର ଆଲମିରାରୁ ମୋତେ ସବୁ ପ୍ରମାଣ ନଷ୍ଟ କରିବାକୁ ପଡ଼ିବ।
ଜିନିଆ, ତୁ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ, ମୋତେ କିଛି ଭଲ ଲାଗୁନି, ସେଥିପାଇଁ କିଛି ସମୟ ମୁଁ ଏକୁଟିଆ ରହିବାକୁ ଚାହୁଁଛି।
ଠିକ୍ ଅଛି, ଆମେ ଦି ଜଣ ଯାକ ତଳକୁ ଯାଉଛୁ। ଯଦି ତୋର କିଛି ଦରକାର ପଡ଼ିବ ତାହେଲେ ଆମକୁ ଡାକିଦେବୁ। ଚାଲ।
ଏବେ ଠିକ ହେଲା ତ?
ଏକଦମ ମସ୍ତ ଲାଗିଲା।
ଦେଖ, ଆଗକୁ ଯାହା ହବ ତମମାନେ ସମ୍ଭାଳିଦବ, ହେଲା? ଆଉ ଗୋଟେ କଥା ମନେ ରଖ, ସବୁ କିଛି ଆମ ପ୍ଲାନ୍ ହିସାବରେ ହେବା ଦରକାର।
ଓହୋ ଭାଇ, ତୁ ଜମାରେ ବି ଟେନସନ୍ ନେନି, ସବୁ ଆମ ପ୍ଲାନ୍ ହିସାବରେ ହିଁ ହବ।
ହଁ, ରକିର ଅସଲ ମୁଖା ଆଜି ସମସ୍ତଙ୍କ ସାମ୍ନାରେ ଖୋଲିବ।
ସାଗର ଡେଡ୍ ବଡି ତ ଏଇ ଆଲମିରା ଭିତରେ ବନ୍ଦ ଥିଲା, ଏଠୁ ସେ ବାହାରକୁ କେମିତି ଗଲା? ସେ ତ ଆପେ ଆପେ ଯାଇନଥିବ, ନିଶ୍ଚୟ କେହି ଏମିତି କରିଥିବେ। ହେଲେ କିଏ?
କେତେ ପୋଛିବ ତମେ? କିଛି ଲାଭ ହେବନି। ସବୁ ପ୍ରମାଣ ଆଉ ପ୍ରକୃତ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ସାଗର, ତମେ ଏଠି କ'ଣ କରୁଛ? ତଳେ ତ ତମ ଡେଡ୍ ବଡି, ତମେ ତ ମରିଯାଇଛ।
ମୁଁ ମରିନି, ବରଂ ତମେ ମୋତେ ମାରିଛ। ଆଉ ଏବେ ମୁଁ ତାର ପ୍ରତିଶୋଧ ନେବାକୁ ଆସିଛି। ଏସବୁ ପ୍ରମାଣ ନଷ୍ଟ କରି ତମେ ପୋଲିସ ହାତରୁ ହୁଏତ ବଞ୍ଚିଯିବ, ହେଲେ ମୋର କ'ଣ ହବ? ମୋତେ କେମିତି ନ୍ୟାୟ ମିଳିବ? ସେଥିପାଇଁ ମୁଁ ନିଜେ ଆସିଛି ନିଜକୁ ନ୍ୟାୟ ଦେବାକୁ। ତମକୁ ମାରି ମୁଁ ମୋ ନିଜକୁ ନ୍ୟାୟ ଦେବି।
ସାଗର ପ୍ଲିଜ ମୋତେ ଛାଡ଼ିଦିଅ, ମୁଁ ତମ ଆଗରେ ହାତ ଯୋଡ଼ୁଛି ସାଗର, ପ୍ଲିଜ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି ସାଗର, ପ୍ଲିଜ ମୋତେ ଛାଡ଼ିଦିଅ ସାଗର, ସାଗର ପ୍ଲିଜ।
ଆରେ ଏମିତି କେମିତି ଛାଡ଼ିଦେବି? ତମେ ତ ମୋତେ ବହୁତ ହଇରାଣ କରିଛ, ତମକୁ ମୁଁ ଛାଡ଼ି ପାରିବିନି। ତମକୁ ମରିବାକୁ ହବ। ହଁ, ମରିବାକୁ ହବ ତମକୁ।
ପ୍ଲିଜ ସାଗର, ପ୍ଲିଜ ତମେ ମୋତେ ମାରନି, ପ୍ଲିଜ ପ୍ଲିଜ। ତମକୁ ନ୍ୟାୟ ଦରକାର ନା, ମୁଁ ତମକୁ ନ୍ୟାୟ ଦେବି। ମୁଁ ସମସ୍ତଙ୍କ ଆଗରେ ସବୁ ସତ କଥା କହିକି ତମକୁ ନ୍ୟାୟ ଦେବି। ପ୍ଲିଜ ସାଗର ମୋତେ ମାରନି, ପ୍ଲିଜ ଛାଡ଼ିଦିଅ ସାଗର, ପ୍ଲିଜ।
ତାହେଲେ ଠିକ ଅଛି, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇ ସମସ୍ତଙ୍କୁ କୁହ ଯେ ତମେ ଆଉ ରକି ମିଶି ମୋ ସହ କ'ଣ କରିଛ। ଯାଅ।
ରକି, ରକି।
ଦୋଷୀ ଏବେ ତା ନିଜ ମୁହଁରେ ଦୋଷ ମାନିବ।
Rocky, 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 Rocky.
Jinia, ତମେ ଇଏ କ'ଣ କରୁଛ?
ରକି, ସାଗର ଏଇଠି ଅଛନ୍ତି ଆଉ ଉପରେ ବି।
କ'ଣ?
ହଁ, ମୁଁ ଉପରେ ସାଗରଙ୍କୁ ଦେଖିଲି।
ଜିନିଆ, ମତେ ଲାଗୁଛି ତମେ ଭୂତ ଦେଖିଥିବ, ସାଗରର ଭୂତ ଦେଖିଥିବ ତମେ। ମୁଁ ଯେତିକି ଶୁଣିଛି, ଯାହାର ଇଚ୍ଛା ଅଧା ରହିଯାଇଥାଏ ସେ ମଲା ପରେ ତାଙ୍କ ଆତ୍ମା ଭୂତ ହେଇ ଚାରିଆଡ଼େ ଘୁରି ବୁଲେ।
ଏସବ ବେକାର କଥା ବନ୍ଦ କର।
ରକି, ବେକାର କଥା ନୁହେଁ, ମୁରଲି ଯାହା ବି କହୁଛନ୍ତି ସତ କହୁଛନ୍ତି। ସାଗର ମୋ ସାମ୍ନାକୁ ଆସିଥିଲେ ଆଉ ମୋତେ କହିଲେ ଯେ ସମସ୍ତଙ୍କ ସାମ୍ନାରେ ଯାଇକି ସତ କହିଦିଅ, ନହେଲେ ସେ ମୋତେ ମାରିଦେବେ ବୋଲି ଧମକ ଦେଲେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ସତ କହିବାକୁ ଯାଉଛି।
ତମେ କୋଉ ସତ କହିବ ଜିନିଆ?
ମୋ ଜୀବନ ବଞ୍ଚିବା ପାଇଁ ମୋତେ ଯୋଉ ସତ କହିବା ଦରକାର ମୁଁ ସେଇ ସତ କହିବି।
ଠିକ ଅଛି, ଯାହା କହିବା କଥା କହ।
ସତ କଥା ହେଲା ଯେ ମୋ ହାତରେ ସାଗରଙ୍କର ମର୍ଡର ହେଇଛି। ଆଉ ମୋତେ ଏଥିରେ ରକି ହେଲ୍ପ କରିଛନ୍ତି।
ରକି, ତୁ?
ଜିନିଆଙ୍କର ମୁଣ୍ଡ ଖରାପ ହେଇଯାଇଛି କି? ଇଏ ସବୁ ସତ କଥା କେମିତି କହିଦେଉଛନ୍ତି?
ଆରେ ତମମାନେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଚାହିଁଛ? ତମମାନେ ସିନା ଆଜି ରକିକୁ ଚିହ୍ନୁଛ, ହେଲେ ମୁଁ ତ ତାକୁ ବହୁତ ଆଗରୁ ଚିହ୍ନି ସାରିଥିଲି। ଆଉ ତୃଷ୍ଣା, ତମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, କାହିଁକିନା ଏଇଟା ହିଁ ରକିର ଅସଲ ଚେହେରା। ମୁଁ ତମକୁ କେତେଥର କହିଛି ରକି ତମ ପାଇଁ ଠିକ୍ ପିଲା ନୁହଁ, ହେଲେ ତମକୁ ଆଉ ତମ ଘର ଲୋକଙ୍କୁ ମୋ କଥା ପସନ୍ଦ ଆସିଲାନି। ସତ କଥା ହେଲା ରକି ଗୋଟେ ମର୍ଡରର, କ୍ରିମିନାଲ ସିଏ। ଆଉ ଏଇ କଥା କହିବାକୁ ମୁଁ ତମକୁ ଡାକୁଥିଲି, ହେଲେ ତା ମଝିରେ ରକି ଆସିଗଲା। ହେଲେ ଏବେ ଦେଖ, ଖାଲି ତମ ସାମ୍ନାରେ ନୁହଁ, ସମସ୍ତଙ୍କ ସାମ୍ନାରେ ରକିର ଅସଲ ଚେହେରା ଧରା ପଡ଼ିଗଲା। ଏବେ କ'ଣ ତମେ ଇଏ ମର୍ଡରରକୁ ବାହା ହେବାକୁ ଚାହୁଁଛ?
ଏମିତି ଗୋଟେ କ୍ରିମିନାଲ ସହ ତମେ ସାରା ଜୀବନ ରହିବାକୁ ଚାହିଁବ? ଯାହା ହାତ ମଣିଷ ରକ୍ତରେ ଲାଲ ହେଇଛି, ସେ ତମ ମଥାରେ ଲାଲ ସିନ୍ଦୁର ଲଗେଇବ କେମିତି? ଯିଏ ଖାଲି ତମକୁ ନୁହେଁ, ପୁରା ପରିବାରକୁ ମିଛ କହିଛି, ତମେ ତାକୁ ନିଜ ଜୀବନ ସାଥୀ ବନେଇବ କେମିତି? ମଣିଷ ମୁଖା ପିନ୍ଧା ଗୋଟେ ଅମଣିଷକୁ ତମେ ସ୍ୱାମୀ ବୋଲି ସ୍ୱୀକାର କରିବ କେମିତି?
ମୁଁ ଯେଉଁ ସୁଯୋଗ ଖୋଜୁଥିଲି, ଏଇଟା ହିଁ ଠିକ୍ ସୁଯୋଗ। ଏଇ ବାହାନାରେ ମୋତେ ମୋ ଭଉଣୀକୁ ଏ ଘରୁ ଦୂରେଇ ନେବାକୁ ହବ ଆଉ ଏ ବାହାଘର ଭାଙ୍ଗିଦେବାକୁ ହବ।
ତୃଷ୍ଣା, ମୋ କଥା ଶୁଣ। ତା କଥା ଜମା ବି ଶୁଣନି କି ତା କଥାକୁ ଜମା ବି ବିଶ୍ୱାସ କରନି। ସେ ମୁରଲି ଯାହା ବି କହୁଛି ସବୁ ମିଛ କହୁଛି। ତମେ ଥରେ ମୋ କଥା ଶୁଣ ପ୍ଲିଜ୍। ତୃଷ୍ଣା, କୃଷ୍ଣ ଭାଇ।
ନାଇଁ ରକି, ତୃଷ୍ଣା ତମ କଥା ଶୁଣିବନି କି ତୁମକୁ ବାହା ହବନି। ତୃଷ୍ଣା, ବହୁତ ହେଇଗଲା ଏ ବାହାଘର, ଚାଲ ଏଠୁ।
ତୃଷ୍ଣା।
ଏ ବାହାଘର ଭାଙ୍ଗିଗଲା ବୋଲି ମୁରଲି କାହିଁକି ଏତେ ଖୁସି ହେଉଛନ୍ତି? ଏସବୁ ଆଉ ମୁରଲିଙ୍କ ପ୍ଲାନ୍ ନୁହେଁ ତ?